Hello, hi friends, welcome to my Saroj with Sabita Express YouTube channel. ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ଯାହାଫଳରେ ଆମ୍ଭେ ବର୍ତ୍ତମାନ ବାହାରିଛୁ ମାଆଙ୍କ ଚଇତି ଯାତ ଦେଖିବା ପାଇଁ। ତ ଚାଲନ୍ତୁ ବାହାରିଯିବା, କାହିଁକିନା ଲେଟ୍ ବି ବହୁତ ହେଲାଣି। ତ ଏବେ ବାହାରି ପଡ଼ିବା ମାଆଙ୍କ ଚଇତି ଯାତ୍ରା, ଯାହାକି ଘଟଗାଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଘପାଟୁଳି କ୍ରସ୍ କରିସାରିଲୁଣି, ଏ ଦେଖିପାରୁଥିବେ। ତ ଇଏ ବାଙ୍କପାଟୁଳି ରାସ୍ତାର ଏ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପିପିଳିଆ କ୍ରସ୍ କରିବୁ ବର୍ତ୍ତମାନ। ତ ପିପିଳିଆ ଛକ କ୍ରସ୍ କରିସାରିଲୁ। ତ ଚାଲନ୍ତୁ ଯାଇ ପହଞ୍ଚିଯିବା ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ଘଟଗାଁର ଆଉ କମ୍ ସମୟ ରାସ୍ତା। ତ ଘଟଗାଁ ପାଖାପାଖି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଇଏ ଦେଖିପାରୁଥିବେ ଙ୍କ ଚଇତି ଯାତ୍ରାର ଗେଟ୍। ତ ଏହି ଗେଟ୍କୁ ପ୍ରବେଶ କରି ଭିତରକୁ ଯିବା। ତ ଏହି ଦେଖିପାରୁଥିବେ ଆମ ଆଦର୍ଶ ପୋଖରୀ କେତେ ସୁନ୍ଦର ହୋଇଛି, ପାଣି ମଧ୍ୟ ବହୁତ ରହିଛି। ଇଏ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସେହି ଗେଟ୍, ଯାହାକି ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି, ଖାଲି ଯେଉଁ ବାଉଁଶର ଫ୍ରେମ୍ ବନ୍ଧା ହୋଇଥିଲା। ବର୍ତ୍ତମାନ କେତେ ସାରା ଡେକୋରେଟ୍ ହୋଇଛି। ତ ଯାତ୍ରା ମଧ୍ୟ ବହୁତ ଭିଡ଼। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଇଏ ଦେଖନ୍ତୁ ଯେଉଁ ବସଷ୍ଟାଣ୍ଡର ଦୃଶ୍ୟ। ବସଷ୍ଟାଣ୍ଡ କେତେ ସାରା ଭିଡ଼ ରହିଛି, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆମ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ପାଲା ପେଣ୍ଡାଲ। ତ ଆପଣମାନେ ଦେଖିପାରୁଥିବେ, ପାଲା ପେଣ୍ଡାଲକୁ କଭର କରାଯାଇଛି ଟେଣ୍ଟ ମାଧ୍ୟମରେ। ତ ଏଇଠି ନାଇଟରେ ପାଲାର ଆୟୋଜନ ହୋଇଛି, ଯାହାକି ନାଇଟ୍ ପ୍ରୋଗ୍ରାମ। ଇଏ ଦେଖନ୍ତୁ, ବସଷ୍ଟାଣ୍ଡ ବହୁତ ସାରା ଭିଡ଼ ହୋଇଛି। ଇଏ ତ ଦେଖନ୍ତୁ ପଣା, ଯାହାକି ପଣା ପିଇବାର ସୁବିଧା ମଧ୍ୟ ରହିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଖରା ବେଳକୁ ତ ଏଇ ଦହି ପାଣି ପୁରା ମସ୍ତ ଲାଗୁଛି, ଯାହାକି ଖରା ମଧ୍ୟ ସେମିତି ଜୋରରେ ହିଁ ହେଉଛି। ତ ଏହି ଦହି ପାଣି ପୁରା ଆରାମଦାୟକ ଲାଗୁଛି। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା ଯାତ୍ରା। ଦେଖିପାରୁଥିବେ କେତେ ସାରା ଦର୍ଶକ ଭିଡ଼ ଓ ଯାତ୍ରା ପୁରା ଜୋରସୋର ଭିଡ଼। ଏବେ ତ ନାଇଟରେ ପୁଣି ଆହୁରି ବହୁତ ଭିଡ଼, କାହିଁକିନା ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ରହିଛି। ଦେଖିପାରୁଥିବେ ମା ତାରିଣୀଙ୍କ ପ୍ରଥମ ଗେଟ୍। ତ ଚାଲନ୍ତୁ, ସେକେଣ୍ଡ ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିପାରୁଥିବେ ମାଙ୍କ ସେକେଣ୍ଡ ଗେଟ୍। ଦେଖନ୍ତୁ, ମାଙ୍କ ସେକେଣ୍ଡ ଗେଟ୍ ବର୍ତ୍ତମାନ ବନ୍ଦ ରହିଛି, କାହିଁକିନା ୱାନ୍ ସାଇଡ଼୍ ଗେଟ୍ ଓପନ୍ ହୋଇଛି। ତ ଚାଲନ୍ତୁ ସେହି ଫାଷ୍ଟ ଗେଟ୍ରେ ହିଁ ଭିତରକୁ ପ୍ରବେଶ କରିବା।
କୀର୍ତ୍ତନ ଅଛି।
ତ ଆପଣମାନେ ଦେଖିପାରୁଥିବେ ତ ଷ୍ଟେଜ୍ ପ୍ରୋଗ୍ରାମ୍ କେମିତି ହେଇଛି। ତ ରାତିକୁ ପୁଣି ଜୋରରେ ହେବ। ତ ଇଏ ଟ୍ରେଲର, ତ ଆଗକୁ ବହୁତ ସାରା ପ୍ରୋଗ୍ରାମ୍ ବାକି ରହିଛି। ତ ଆପଣମାନେ ଯଦି ଏବେ ଆସିନାହାନ୍ତି, ତାହେଲେ ନାଇଟ୍କୁ ନିହାତି ଆସନ୍ତୁ ଆଉ ମାଆଙ୍କ ଚଇତି ଜାତ ଏଇ ଷ୍ଟେଜ୍ ପ୍ରୋଗ୍ରାମକୁ ଅନୁଭବ କରନ୍ତୁ, କେମିତି କ'ଣ ହେଉଛି। ବହୁତ ସାରା କଣ୍ଠଶିଳ୍ପୀ ଏଠାରେ ଯୋଗ ଦେଇ ଦେବେ। ତ ଫ୍ରେଣ୍ଡସ୍, ଆମର ଯାତ୍ରା ଦେଖା ବର୍ତ୍ତମାନ ସରିଯାଇଛି। ତ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଦେଖି ସାରିଲୁ। ବର୍ତ୍ତମାନ ଫେରିଯିବା ଘରକୁ, କାହିଁକିନା ଟାଇମ୍ ମଧ୍ୟ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Love you all, Jay.